ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ତେବେ ଚଳିତ ଥର ବନ୍ଦର ନିଷିଦ୍ଧାଞ୍ଚଳରେ ଦେଖିବାକୁ ମିଳିଲା ନାହିଁ ଗହଳି ଚହଳି। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ନିରାଡମ୍ବର ସହିତ ପାଳିତ ହେଉଛି ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ। ଯେଉଁଠି ଗହଳି ଚହଳି ସହିତ ବୋଇତ ବନ୍ଦାଣର ମଜା ସାଧାରଣ ଲୋକେ ନେଇଥାନ୍ତି, ତାହା 2 ବର୍ଷ ହେଲା ଫିକା ପଡ଼ିଯାଇଛି। ମାତ୍ର ପରମ୍ପରା ରକ୍ଷା କରି ମେରାଇନ୍ ସାଇଟ୍ ଅଫିସଠାରେ ହୋଇଥିଲା ପୂଜାର୍ଚ୍ଚନା, ହୋମଯଜ୍ଞ। ଏକ ଭବ୍ୟ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରାଯାଇଥିଲା ବନ୍ଦର ଦିବସ। ଆମେ କହୁଛୁ ଦେଶର ଦ୍ୱିତୀୟ ସର୍ବବୃହତ ପାରାଦୀପ ବନ୍ଦରର କଥା। ଅତୀତରେ କଳିଙ୍ଗ ଜାତିର ସାଧବ ପୁଅମାନେ ପାଲଟଣା ବୋଇତରେ ବେପାର ବାଣିଜ୍ୟ କରିବାକୁ ବିଦେଶ ଯାଉଥିଲେ। ତେବେ ଆଜି ଯୁଗ ବଦଳିବା ସାଙ୍ଗକୁ ପାଲଟଣା ବୋଇତ ନାହିଁ କି ସେ ସାଧବ ପୁଅ ନାହାନ୍ତି। ହେଲେ ଆଜି ବି ସେ ନୌବାଣିଜ୍ୟ ପରମ୍ପରା ବଜାୟ ରହିଛି, ଯାହାର ମୂକସାକ୍ଷୀ ପାଲଟିଛି ପାରାଦୀପ ବନ୍ଦର। ସେହି ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ମହୋତ୍ସବ ପାଳିତ ହୋଇଆସୁଛି। ତେଣୁ ଚଳିତ ବର୍ଷ ଆୟୋଜିତ ଉତ୍ସବରେ ବନ୍ଦରର ଅଧ୍ୟକ୍ଷ ପି.ଏଲ୍. ହରନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପତାକା ଉତ୍ତୋଳନ କରିବା ସହିତ ସାଧବ ପୁଅମାନଙ୍କୁ ଶୁଭ କଳସୀ ଓ ଦୀପ ପ୍ରଦାନ କରିଥିଲେ। ଏଥିସହ ସାଧବାଣୀମାନେ ସାଧବମାନଙ୍କୁ ବନ୍ଦାପନା କରିବା ପରେ ବନ୍ଦର ଅଧ୍ୟକ୍ଷ ପତାକା ଦେଖାଇ ସଂକେତ ଦେବାରୁ ସାଧବମାନେ ଏକ ସୁସଜ୍ଜିତ ବୋଇତରେ ନୌଯାତ୍ରା ଆରମ୍ଭ କରିଥିଲେ। ଏହି ଉତ୍ସବରେ 7 ଜଣ ବନ୍ଦର କର୍ମଚାରୀ ସାଧବ ପୁଅ ବେଶରେ ସଜ୍ଜିତ ହୋଇଥିବା ବେଳେ ବନ୍ଦର କର୍ମଚାରୀଙ୍କ ପରିବାରର କୁନି ଝିଅମାନେ ସାଧବାଣୀ ବେଶରେ ସଜ୍ଜିତ ହୋଇ ଭାଗ ନେଇ ବେଶ୍ ଉତ୍ସାହିତ ହୋଇଥିଲେ। ପାରାଦୀପ ବନ୍ଦର ଧୀରେ ଧୀରେ ନବକଳେବର ହେଉଥିବା ବେଳେ ଏସିଆର ଏକ ବାଣିଜ୍ୟ ହବ୍ ହେବାକୁ ଯୋଜନା ରଖିଛି। ବନ୍ଦର କର୍ମଚାରୀଙ୍କ ଦୃଢ଼ ମନୋବଳ, ଅଦମ୍ୟ ଇଚ୍ଛାଶକ୍ତି ଯୋଗୁଁ କିଛି ବର୍ଷ ଧରି ଦ୍ୱିତୀୟ ସର୍ବବୃହତ ବନ୍ଦରର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ଏବେ ଲକ୍ଷ୍ୟ ରଖିଛି ଏକ ନମ୍ବର ବନ୍ଦର ହେବା ପାଇଁ। ସେଥିପାଇଁ ନିଜକୁ ଗୌରବ ମଣିଛନ୍ତି ବନ୍ଦର କର୍ମଚାରୀ। ପ୍ରତ୍ୟେକ ବର୍ଷ ପରି ସାଧବ ପୁଅ ହୋଇ ଓଡ଼ିଆ ଜାତିର ପରମ୍ପରାକୁ ଉଜ୍ଜୀବିତ କରିବାରେ ସାମିଲ ହୋଇଥିବାରୁ ଗର୍ବିତ ବୋଲି କହିଛନ୍ତି ସାଧବ ପୁଅ।
And almost we plan to plant around 1 lakh plantations this financial year. Development of greenery.
ଉତ୍କଳୀୟ ପରମ୍ପରାର ପ୍ରତିଛବି ଆଜି ବନ୍ଦର ମଧ୍ୟରେ ଦେଖିବାକୁ ମିଳିଛି। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାଧାରଣ ଜନତା ଏଥିରୁ ବଞ୍ଚିତ ହୋଇଛନ୍ତି। ବନ୍ଦରର ଶୁଭକାମନା ସହ ବାଣିଜ୍ୟ ଅଭିବୃଦ୍ଧିର କାମନା କରି ଅଧ୍ୟକ୍ଷ ଦମ୍ପତି ପୂଜାର୍ଚ୍ଚନା କରିଛନ୍ତି। ବନ୍ଦରକୁ ଏକ ନମ୍ବର କରିବା ପାଇଁ କାର୍ଗୋ କାରବାର ଉପରେ ଗୁରୁତ୍ୱ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ।
ଆଦି ନେଇ ହାତୀ ଏତେ ବିଶାଳକାୟ ଜୀବ। ବର୍ତ୍ତମାନ ଆମେ ଦେଖୁଥିବା ଆମ ପୋର୍ଟରେ ବି କିଛି ଅଳ୍ପ କିଛି ହେଭି ଲିଫ୍ଟ ଲୋଡ କରାଯାଉଛି। ତା ପାଇଁ କେତେ ପ୍ରିକସନ୍ ଅଛି, ଗୋଟେ ବାଲାଷ୍ଟ ଟ୍ୟାଙ୍କ ପାଣିରେ।
ସେହିପରି ଚଳିତ ବର୍ଷ 2000 କୋଟି ଟଙ୍କା ବିନିଯୋଗ କରି ଅଧିକ 30 ମିଲିୟନ ଟନ୍ ପଣ୍ୟ କାରବାର ବୃଦ୍ଧି କରିଛି ପାରାଦୀପ ବନ୍ଦର। ତେବେ ଇ ବ୍ୟବସାୟ ଉପରେ ଅଧିକ ଗୁରୁତ୍ୱ ଦେବା ସହ ଦୂରଦୂରାନ୍ତରୁ ଆସୁଥିବା ବ୍ୟବସାୟୀମାନେ ନିଜ ନିଜ ଘରେ ରହି ବନ୍ଦର ସହିତ ବ୍ୟବସାୟ କରିପାରିବା ସହ ସ୍ମାର୍ଟ ପୋର୍ଟ ଓ 1 ଲକ୍ଷ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରିପାରିବାର ଯୋଜନା ରଖାଯାଇଛି ବୋଲି କହିଛନ୍ତି ବନ୍ଦର ଅଧ୍ୟକ୍ଷ। ଆଜି ଆଉ ନାହାନ୍ତି ସାଧବ ପୁଅ କି ପାଲଟଣା ବୋଇତ, କିନ୍ତୁ ଅଛି ସେହି ପରମ୍ପରା। ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ପାରାଦୀପରୁ ଶାନ୍ତନୁ ମହାକୁଳଙ୍କ ରିପୋର୍ଟ।
Audio Jungle. Audio.